କାନ୍ନା କାନ୍ନା, ଆରେ କାନ୍ଦି କ'ଣ ଅଛି? 4 ବର୍ଷ ହେଇଗଲା ତାର, ପଳେଇ ଯିବା କଥା, ଆଉ କାନ୍ନା।
ଆଖି କ'ଣ ନ ଦେଖିଲା? ହେ ଭଗବାନ, ମୋ ଆଖି ଫୁଟିଗଲାନି କାହିଁ? ଆରେ ସ୍କୁଲ ମୋ ଝିଅ ମୋ ଛାଡ଼ିକି ପଳେଇବ ଶାଶୁଘର, ମୁଁ କାନ୍ଦିବି ଲୋ।
ମାମା, ମୁଁ ଯିବିନି, କାରଣ ବ୍ୟସ୍ତ ହଉଛୁ ବା ମୁଁ ବାବା।
ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Rakhi Mohanty Vlogs। ତ ଆଜି ହେଉଛି ମୋ ମାଆର ଚତୁର୍ଥତମ ବାର୍ଷିକ ଦିବସ। ଆଜିକି 4 ବର୍ଷ ତଳେ ମୋ ମା ଆମକୁ ଛାଡ଼ିକି ଚାଲି ଯାଇଥିଲା, ଆମ ଭାଇ ଭଉଣୀକୁ ଅନାଥ କରିକି। ଆମେ ମା ଛୁଣ୍ଡ ହେଇଯାଇଥିଲୁ। ତ ଦେଖୁ ଦେଖୁ 4 ବର୍ଷ ହେଇଗଲାଣି। ତ ମୋ ମାଆର ଆଜି ଦିନ। ତ ଆଜି ମାଆର ଦିନରେ ଘର ଆମର ଧୁଆଧୁଇ ପୋଛାପୋଛି ହେଇକି ପୂଜା ପୂଜି ହେଉଛି। ଇଏ ଆସିବେ, ଆମର ପୁରୋହିତ ଆସିବେ, ପୂଜା କିଛି ଅଛି, ପୂଜା ହେବ। ବାକି ଆଜି ରୋଷେଇବାସ ପୁରା ସାଧା, ଆମର ସାଧା ପିଣ୍ଡ, ତ ସାଧା ସବୁ ହେବ। ଆଉ ଦିନମାନଙ୍କରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। I miss you ମା। Miss you.
କାନ୍ନା କାନ୍ନା, ଆରେ କାନ୍ଦି କ'ଣ ଅଛି? 4 ବର୍ଷ ହେଇଗଲା ତାର, ପଳେଇ ଯିବା କଥା, ଆଉ କାନ୍ନା। ରଖିଛି, ହଁ, ତାପରେ ରଖିଛି। ହଁ, ତା ମା ଫଟୋ, ଆଉ ତା ମା ସିଏ କାନ୍ଦିବୁନି?
ଦୁନିଆରେ ସମସ୍ତେ ମା ଅଛନ୍ତି, କିନ୍ତୁ ଆମ ଭାଇ ଭଉଣୀଙ୍କ ମା ନାହିଁ।
କ'ଣ କରିବା, ଛାଡ଼। କାନ୍ନା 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 କାନ୍ନା। ସେ ଗୋଟେ ବର୍ଷ ଦିନ ଭାଇନା ଆସିବନି। ଗାଧି ପଡ଼େ, ଗାଧି ପଡ଼େ, ମୁଣ୍ଡ ଗାଧି ପଡ଼େ। ଆଇଛୁ, ଆ ଆ ଆ, ମୁଣ୍ଡ ଗାଧି ପଡ଼େ, ଗାଧି ଯିବା, ଗାଧି ପେନ୍ସିଲ୍ ଖୋଲ। ଆ ଶୁଣୁ, ଗାଧି ଯିବା, ଗାଧି ପଡ଼େ, ଗାଧି ପଡ଼େ, ମୁଣ୍ଡ ଗାଧି ପଡ଼େ। ନିଜେ ଗାଡ଼ି।
ବାବା ଟିକେ ଆଣିଛନ୍ତି ଚାହା, ଟିକେ ଦେବେ ମୋତେ।
କଣ?
ଚାହା ପିଏ।
ଥାଳିଟା ସଜାଡ଼ି ଦେବୁ ଆଗ, ସେ ଆସିବା ପୂର୍ବରୁ ଥାଳିଟା ସଜାଡ଼ି।
ସେ ଆସି ପହଞ୍ଚିଛି, ତୁ କେମିତି ଲୁଗା।
ବାବା, ବାବା, ମୁଁ ୟୁଟ୍ୟୁବରେ, ଫେସବୁକ୍ରେ ସମସ୍ତେ ଖାଲି କହୁଛନ୍ତି ବାବା ବହୁତ ଭଲ, ବାବା ବହୁତ ଭଲ। ତ କ'ଣ କହିବ ଆମ ଦର୍ଶକମାନଙ୍କୁ?
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ କ'ଣ ଜୀବନରେ ଅଛି ଏ ସଂସାରରେ? କିଛି ଆଜ୍ଞା ସଂସାରରେ ନାହିଁ। ଏମିତି ସୁଖ ଦୁଃଖ ବାଣ୍ଟି ହେଇକିରି ଖୁସି ଆନନ୍ଦ କରିକିରି ଚାଲିଯିବା। ଆଉ ଆଜ୍ଞା ସେତିକି, ମାନେ ସେତିକି ଭଲ ପାଇବା ଅଛି, ସେତିକି ଧନ୍ୟବାଦ। ଧର ଧର, ନିଅ ନିଅ ନିଅ। ତୁ ଖାଇବୁ ନା? ତୁ ଖାଇବୁ ନା କ'ଣ? ଆଁ?
ଅମୃତ।
ମାମା ଦବ, ମାମା ଦବ। ଏ ମୋ ନାତୁଣୀ ଟିକେ ଚା ଦବ।
କଣ କହୁଛୁ? ଏ ଚା ପିଇବ? ସେ ଆଉଛି।
ବ୍ରାହ୍ମଣ ଭାଇନା ଆସିକିରି ପତ୍ର ପଡ଼ିବ, ଭାଇନା ପତ୍ର ପକେଇ ସାରିଲା ପରେ ଯାଇକି ଚୁଲି ଲାଗିବ।
ଆଚ୍ଛା।
ଚୁଲି ଲାଗିପାରିବନି।
ହଉ, ଆସନ୍ତୁ।
ଲଗେଇକି ଆଗେ ଯାଆନ୍ତୁ ଆସିକି, ତାପରେ ଚୁଲି ଲାଗିବ।
ଭାଇ ଓଳିଆ ଓଳି କରିଦଉଛି। ଆରେ, ଏଇଥିରେ କ'ଣ ହଉଛି? ଛାଞ୍ଚୁଣିଟା ଏଇଠି ବା।
ହଉ,
ଶାଶୁ ଦିନରେ କ'ଣ ପ୍ଲେଟ୍ ସଜାଡ଼ୁଛି। ସାରୁ ଖାଲି ଦେଖନ୍ତୁ କେତେ ସାରୁ। ଅଳିତାଟା ଲଗେଇଦେବା କଥା ନା। ଭାଇ ଭାଉଜ ଯେହେତୁ କର୍ତ୍ତା ହେଇଥିଲେ, ବଡ଼ ପୁଅ ବୋହୂ ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି, ଆଉ ଆମ କର୍ତ୍ତବ୍ୟ ଭିଡ଼ିଓ ବନେଇବା। ଆଜି ନୋ ମଜା। ଏଇଟା ହେଉଛି ଆମ ବାରିପଟ, ଫୁଲ ଫୁଟୁଛି। କ'ଣ ପରିବା ଦେଖ, ଫ୍ରିଜ୍ ପରିବା ଦଉଛି। ମାହାର୍ଦ ଫାହାର୍ଦ ଆସିକି ଅଛି। ଏ କଖାରୁ କାଟୁଛ। ତ ଇଏ ହେଉଛନ୍ତି ଆମ ଘର ପୁରୋହିତ। ଆଉ ତ ତାଙ୍କ ପାଇଁ ଟିକେ ଥଣ୍ଡା ଅଛି, ଥଣ୍ଡା ଟିକେ ଦେବା।
ଅଳ୍ପ।
ଭାଇକୁ ଦେଖନ୍ତୁ ଗାଧେଇ ପାଧେଇ।
ହଳଦିଆ ଫୁଟଣ ଆଉ ଯୋଉ ଇଏ ଥୋଇଥିଲ, ମୁଗଟା।
ସବୁ।
ଆରେ, ବାପା ସବୁ ଆରେଞ୍ଜ କରି ଆଣିଥିବେ, ତୁ ବ୍ୟସ୍ତ ହବାର ନାହିଁ କିଛି।
ଫୁଟଣ ଫୁଟଣ।
ଫୁଟଣ ମୋ ବାବା ସବୁ ଆରେଞ୍ଜ କରି
ବାନ୍ଧିକି ଦବ।
ମୁଁ ବର୍ଷା ହବ କି ନା, ମୁଁ ଆଣିକି ଦେବି।
ଚାଉଳ ଅଞ୍ଜଳି ଦେ।
ପଛ କଦଳୀ ପତ୍ର କାଟିକି ତମେ ଖାଇବାକୁ ପଡ଼ିବ।
ହୁଁ।
ଅରୁଆ ଚାଉଳ ଗୋଟେ ଆଉ ଦୁବ ବରକୋଳି ପତ୍ର ସଜାଡ଼ି ଦିଅ। ସେ ଆଶୀର୍ବାଦ ଚାଉଳ ପକେଇକି ତମ ହବ ନା ନାଇଁ?
ଦୁବ ଖାଲି ଚାଉଳ।
ଆଉ ଚାଉଳ ହଳଦୀ ମିଶେଇକି ଚାଉଳ ରଖୁନ।
ରେଡ଼ି ହେଇଗଲା ଛାଞ୍ଚ। ଚାଲିଲେ ବୋହୁ ସାନ୍ତାଣୀ ନେଇକି। ୟାର ଖୁସି ଆଉ ପୁରା ମୁହଁ ଲଗେଇଦେଲା ଆଉ ବୋତଲ ଟେକିଦେବ ଇଏ। ମା, ମୋ ମାଠୁ ସୁନ୍ଦର ଆଉ କିଏ? ସୁନ୍ଦରୀଟା ଲୋ, ସୁନ୍ଦରୀଟା, ମୋ ସୁନ୍ଦରୀଟା ଏଇଟା, ମୋ ଧନଟା, ମୋ ଜୀବନଟା, ସୁନ୍ଦରୀ। ଭାରି ଅଭିମାନିନୀ ଥିଲା, ଭାରି ରାଗି। ମୋ ମାଆକୁ ମୁଁ ବହୁତ ଭଲ ପାଏ। ମୋ ଦୁନିଆ ଇଏ, ମୋ ଜୀବନଠୁ ଅଧିକ।
ଭୋଗଟା ନା ବାହାରୁ ନେଇ ଆସୁନୁ।
ବୁସବାସ କରିଦେବ।
କୁହାହଉଛି ସେ କାମ
ଥାଉ, ବନ୍ଦ ଥାଉ। ଝିଅ ପିଲା ସବୁଦିନ ହଉନି।
କଲା ପରେ ତମେ କଣ କରିବ ଘରେ?
ଚନ୍ଦନ ନେବେ କହୁଥିଲା।
ଥଣ୍ଡା ପିଇକି ଟିକେ ଥଣ୍ଡା ଟିକେ।
सर्वविवादतो विवादस्मरन्ति पुण्डरीकाकं सभ्यन्तरेण शुचि भवन्तु। चन्दनस्य महापुण्यं सर्वपापं हरेतनेतं। दशमादिव्याय देवयतनं सरे ନାଇଁ, ଆର ହାତ ତଳେ, ଏ ହାତ ତଳେ, ସେ ହାତ ଉପରେ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ।
ଅଛି ସେ ଟଙ୍କା ମା।
ଦାପାଣି ଦ୍ୱାରକା ନିଳୟାଚେतं ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷ ମାଂ ଶରଣं ଗତେ। ଓಂ ବିଷ୍ଣୁ ତାପରେ ମାଙ୍କୁ ଚିତା ଦେଇକି କହିକି ଆସିବ। ସୂର୍ଯ୍ୟं सहसा सूतिरासे जगत्पदे अनुकम्पामावत्या गृहणाद्य दिवाकरं मार्तण्डभैरवाय प्रकाशशक्ति सहितेन सूर्यमहाग्राय अर्घ्ययाति समर्पयामि। ନମସ୍କାର। ନମଃ ସବିତେ ଜଗଦେକ ତୟା ମୟା।
ଚିତା ମୁଁ ଦେଖେଇ ନଥିଲି ଆପଣଙ୍କୁ, ଚିତା ପଡ଼ିଯାଇଛି।
ମା ଦିବ୍ୟା
ସିଆଡ଼େ ମୋ ଘର।
ସନ୍ତୁ ମନୋରଥା ଶତ୍ରୁଣା ବୁଦ୍ଧିନା ସୁସ୍ତୁ ମିତ୍ରଣାମୁଦୟ ସଭ୍ୟ ଅଭ୍ୟର୍ଥନା ଶରୀରେଣ ମନସା ଚ ନିରାଦରଂ ଆୟୁଷ୍ମଭ୍ୟं ଗତିହିतं ଧନଧାନ୍ୟं ଧରାଧର୍ମं କୀର୍ତିମା ସିଂହେଷ୍ମାନ୍ ପୂର୍ବକं ବ୍ରହ୍ମା ବୁଦ୍ଧିରସ୍ତୁ। ଓಂ ଶ୍ରୁତି ପାର୍ଶ୍ୱନକ୍ଷତ୍ରାଶିନೋ व्यातममीशानं सर्वलोकमहीशानं पुनस्तादितीयारुद्धाम सवाह समिद्धतं पुनर्मन सत्या सन्तु यजमानस्य कामा सर्वादिशं।
ତ ଗେଟ୍ଟା କଲର୍ ହେଇଯାଇଛି, ବାବା କରିଦେଇଛନ୍ତି ଗେଟ୍ କଲର୍। ବାକି ଏଇଟା ବି ବାବା ଇ କଲର୍ କରିଦେଇଛନ୍ତି, ରାନୀ କଲର୍ କରିଦେଇଛନ୍ତି, ଏ ଡିପ୍ ପିଙ୍କ। ବାବା ଡିପ୍ ପିଙ୍କ କରିଦେଇଛନ୍ତି। ଏ କଲର୍ କରିଦେଲେ ଆଉ ବାକି ପ୍ରିଣ୍ଟେଡ଼ଟା ହେବ। ଯାହା ମା କାମ ପୂର୍ବରୁ ହେଇଯାଇଛି, ଭଲ ହେଲା। ଗେଟ୍ଟା ବି କଲର୍ ହେଇଯାଇଛି। ମା କାମ ପୂର୍ବରୁ ସବୁ ସରିଯାଇଛି, ସେଇଟା ଭଲ ଲାଗିଲା। ଯେଉଁଟା ମୁଁ ଭାବିଥିଲି ସେଇଟା ହେଇଗଲା। ବରା ଟିକେ ଖାଇବା। ହଁ, ପୁରା ବିନା ପିଆଜ ରସୁଣ ତ, ସେଥିପାଇଁ ଖିଆ ହେଉଛି।
ଆଜି ପୂର୍ଣ୍ଣମୀ, ତୁ ଆଜି ଶୋଇନାନୁ?
ଆଜି ତାଙ୍କର ପୂର୍ଣ୍ଣମୀ।
ଯାହା ମନକୁ ଆଉଛି କହିଦେଉଛି ଆଉ।
ଲଗେଇଛନ୍ତି ପୂର୍ଣ୍ଣମୀ।
କଣ ଲଗେଇଛନ୍ତି?
ଚନ୍ଦନ। ଆଈ, ଆଜି ଆଈର ଦିନ, ସେଇପାଇଁ ଚନ୍ଦନ ଲଗେଇ ହେଇଛି।
ଆଜି ଆଇର।
ଜନ୍ମଦିନ ନୁହଁ, ଆଜି ଆଈ ଛାଡ଼ିକି ଆମକୁ ପଳେଇଥିଲା 4 ବର୍ଷ ତଳେ। ତ ଖାଇବା ଟିକେ ଦହିବରା। ସକାଳୁ ଗାଧେଇ ପାଧେଇ ଖାଲି ପେଟେ ବସିଛି, ଭୋକ ଲାଗୁଛି। ମା ତ ପାଉଛୁ, ମୁଁ ବି ଟିକେ ପାଇଦେବି। ଗୁନା, ତୁ ବି ଟିକେ ପାଇଦେ। ସମସ୍ତେ ଟିକେ ଟିକେ ପାଇଦବ। ହୁଅନ୍ତିନି ମା ତ। ତୁମ ଝିଅର ଦହିବରା, ମୋ ଦହିବରା। ଆଉ ଝିଅକୁ ସବୁବେଳେ ଅଧିକ ଦିଆହେଉଛି, ଆମେ 10 ଟଙ୍କାର ଆମର ଲେବୁଲ ଅନୁସାରେ ଦିଆହେଉଛି। ଆଉ ମୋର ଟିକେ ଲଙ୍କା ପଡ଼ିଛି, ଦେ ଖାଇଦେ। ଆମେ ଦହିବରା ଖାଇଦଉ। କଥା ପରିବା କାଟିଲେଣି ବାବା। କ'ଣ ରୋଷେଇ?
ଏ ଡାଲମା ଟିକେ, ଅରୁଆ ଅନ୍ନ ଟିକେ ହବ, ପିଣ୍ଡ ତରକାରୀ ଟିକେ ହବ, କ'ଣ ଆଉ କ୍ଷୀରି ଟିକେ ହେଉଛି ଆଉ।
ଶାଗ?
ଶାଗ ଟିକେ ଆଣିବ କହିଛି ତ ଭାଇକି, ଯାଉଛି ଭାଇ, ଯାଉଛି ଆଣିବ ଶାଗ ଟିକେ, ପୋଟଳ ଟିକେ, କାଙ୍କଡ଼ ଟିକେ ଏମିତି ଆଣିବ ବୋଲି କହୁଛି। ବାଇଗଣ ଟିକେ ଆଣିଥାନ୍ତେ, ଦହି ବାଇଗଣ ଟିକେ କରିଥାନ୍ତି ଯେ, କ'ଣ ବାଇଗଣ ଆଣିବନି? 70 ଟଙ୍କା ଲେଖା ବାଇଗଣ, 70 80 ଟଙ୍କା, ଆଉ କ'ଣ ଆଣିବ?
ଦହି ଆଣିଛ ନାଇଁ କି? ଦହି ଆଣିଛ ତମେ?
ଦହିଟା ଆଣିଛି, ଦହି ବାଇଗଣ ଟିକେ କରିବା ପାଇଁ।
ଦହି ଭେଣ୍ଡି କରିଦବ।
ଦହି ଭେଣ୍ଡି କରିଦେବା।
ହଁ।
ହଁ, ହଉ।
ନିଜେ ନିଜେ ବସିକି ଗଲା ଲଗଉଛି ଅଳିତା। ହଁ, 80 ବର୍ଷ ବୁଢ଼ୀ ହେଇଗଲାଣି ତ ନିଜେ ନିଜେ ଲଗେଇବ। ଆଉ ବୁଢ଼ୀ ନୁହଁ ଆଉ ତୁ କ'ଣ? ନିଜେ ନିଜେ କ'ଣ ଲଗଉଛୁ ଅଳିତା? ମୁଁ ଲଗେଇଦେବି, ତୋ ମାମା ପରା ଅଛି।
ମୋର ଯାଏ ନାହିଁ।
ଯାଏ ଆସେ ନାହିଁ। ହଉ, ଠିକ୍ ଅଛି। ତ କାଠ ଆସିଛି କିଣା ହେଇକି। ବାବା ଏଠି କ'ଣ କରୁଛନ୍ତି? ବାବା, କ'ଣ ବସେଇଛ, ଖେଚଡ଼ି ନା ଅରୁଆ ଅନ୍ନ ଖାଲି?
କ୍ଷୀରିଟା ସରିଲା, ଡାଲମାଟା ବସେଇଛି।
କ୍ଷୀରି କରିସାରିଲଣି?
ହୁଁ।
ଆଚ୍ଛା, ଆଉ କ'ଣ ଡାଲମା ବସେଇଛ? ଖେଚଡ଼ି କରିବ ନା କ'ଣ କରିବ?
ନାଇଁ, ସାଧା ଅନ୍ନ କରିଦେବା, ଡାଲମା କରିଦେବା, ଆଉ ଦହି ବାଇଗଣ କରିଦେବା, ଶାଗ କରିଦେବା।
ଦହି ବାଇଗଣ। ଦେଖାଯାଉ, ପରିବା ଏପଟେ କ'ଣ କାଟିଛ?
ଡାଲମା ପାଇଁ ପରିବା ପକେଇ ସାରିଲିଣି।
ଆଚ୍ଛା।
ଏଇଟା ପିଣ୍ଡି ତରକାରୀ ପାଇଁ କାଟିଛି, ପିଣ୍ଡ ତରକାରୀ ଯେଉଁ ରନ୍ଧା ହବ।
ପିଣ୍ଡି ତରକାରୀ ଯେଉଁ ହବ।
ହୁଁ, ଏଇଟା ପିଣ୍ଡି ତରକାରୀ ପାଇଁ।
ଆଚ୍ଛା, ଶାଗ କାଇଁ?
ଶାଗ ଏ ବ୍ୟାଗରେ ଅଛି, କଢ଼ା ହେଇନି। ଶାଗ। ଚାରିଗୁଡ଼ା ଶାଗ ଆଣିଛି।
ଶାଗ।
ଆଁ?
ନଡ଼ିଆ।
ଡାଲମାରେ ପଡ଼ିବ, ଶାଗରେ ପଡ଼ିବ। ନଡ଼ିଆରେ ପରିବା ହେଇଛି, ଶାଗରେ, ଡାଲମାରେ ସବୁଥିରେ ପଡ଼ିବ ନା।
ହଉ, ତମେ କରିବ ଆଜି ସବୁ?
ଆଉ କିଏ କରିବ? ସେ ତ ପୂଜାରେ ବସିଲା।
ଆଚ୍ଛା।
ତ ପିନ୍ଧିବ ଆଉ।
ମାମା ଲଗାଉଛି ହଳଦା।
ମାମାର ବଡ଼ ପିଲା ହେଇଗଲାଣି, ମନେ ମନେ ବଡ଼ ପିଲା ହେଇଗଲାଣି। କାଲି ସକାଳେ ବାହା କରିଦବା ଆଉ। ବଡ଼ ପିଲା ଯଦି ହେଇଗଲୁ, କାଲି ସକାଳେ ବାହା କରିଦବା ଆଉ। ଶାଶୁଘରୁ ପଳେଇବୁ, ଗଲା ଶାଶୁଘରୁ ଚଳେଇବୁ।
ନା ନା, ଶାଶୁଘର ଯିବୁନି।
ଆମ ପାଦରେ ଅଳିତା।
ଆମର ଅଳିତା।
ଭାଉଜ କରୁছে ପୂଜା। ସେପଟୁ କ'ଣ ପୁରା ମେଘ ଘୋଡ଼େଇକି ଆସିଲାଣି ପୁରା। କ'ଣ କଥା କ'ଣ? ପୁରା ମେଘ ଘୋଡ଼େଇକି କ'ଣ ଆସିଲାଣି, ମେଘ ହବ ବୋଧେ। ଇଆଡ଼େ ତ ଖରା ହଉଛି। ମେଘ ପୁରା ଆସିଲାଣି, ମେଘ ବୋଧେ ଗଦେଇବ। ଗାଡ଼ିଟାକୁ ଘର ଭିତରେ ଭର୍ତ୍ତି କରିଦେବା। ଫୁଲ ଫୁଟିଛି। ଘର କଲର ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି ନାଇଁ? ଖାଲି ଆମ ଗେଟଅପ୍ ହିଁ ଭଲ ନାହିଁ। ଆଖି କ'ଣ ନ ଦେଖିଲା? ହେ ଭଗବାନ, ମୋ ଆଖି ଫୁଟିଗଲାନି କାହିଁ? ଆରେ, ସ୍କୁଲ ଡ୍ରେସ୍ ପିନ୍ଧି କୁଆଡ଼େ ଯାଇଥିଲୁ କାହିଁକି? ଆଜି ଏକ୍ଜାମ୍ ଥିଲା ବୋଧେ। ସେଇ ବର୍ଷକୁ ଥରେ ତ ଯାଉଛୁ, କପି କରିକି ଏକ୍ଜାମ୍ ଦେଇ ଦେଇ ପଳେଇ ଆଇଲେ ଗଲା ଆଉ। ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଯାଇଥିଲି ବାହାରକୁ, ଗଡ଼ରେଜ ଖୋଲି ମୁଁ ଚାବିଟା ଲଗେଇ ଦେଇଥିଲି ତ, ମାନେ ମୋ ସ୍ୟାଡ଼ୋକୁ କାଢ଼ିକି କେମିତି ଲଗେଇକି ସେ ମୁହଁ କ'ଣ କଲାଣି। କୋଉଠି କୋଉଠି ଲାଗେ, ଗାଲରେ, ଆଖି ତଳେ, ଏ ବୋଉ ଆଖି ଉପରେ ବି ଲଗେଇ ଯାଉଛି। ସବୁ ଜାଣିଗଲାଣି।
ହେ ଭଗବାନ, ମୁଁ କ'ଣ କରିବି? ଖାଲି ଗୋଟେ ବରପାତ୍ରଟେ ଠିକ୍ କରିଦେଲେ ଛାଡ଼ିଦେଲେ ହବ ଶାଶୁଘରକୁ। ଶାଶୁଘର ଯିବୁନୁ?
ମୋ ମାମା ପାଖରେ ରହିବି ଆଉ।
ମାମା ପାଖରେ ରହିବି ନା ଆଉ।
ମାମା ଝିଅ ହେଇକି ଆଉ।
ମାମା ଝିଅ ହେଇକି ଆଉ ଏମିତି ସଜେଇ କାହିଁ ହଉଛୁ? ଶାଶୁଘରକୁ ଗଲେ ଲୋକ ଏମିତି ସଜେଇ ହୁଅନ୍ତି।
ନା ନା।
ଆଉ ମୁଁ ମୋ ଝିଅ ମୋ ଛାଡ଼ିକି ପଳେଇବ ଶାଶୁଘର, ମୁଁ କାନ୍ଦିବି ଲୋ।
ମାମା, ମୁଁ ଯିବିନି, କାରଣ ବ୍ୟସ୍ତ ହଉଛି ବା, ମୁଁ ବାହାଘର ହେବି।
ଏ କାଇଁ ଲଗାଉଛୁ? ସାରିଦ, ମୋର ଖାଇଯିବ, ମୋର ମେକୁନି, ମୋର ଖାଇଗଲା ଲୋ, ମୋର ଖାଇଗଲା ବୋଲି ମୁଁ ଡ୍ରେସ୍ ପିନ୍ଧେଇଦେଲି। ମୁଁ କହିଲି ଆଜି ଆଇର ଦିନ, ଦେଖିଲା ବେଳକୁ କଳା ଟିକେ ଲଗେଇଦେଲି, ମୁଣ୍ଡ କୁଣ୍ଡେଇଦେଲି। ଦେଖିଲା ବେଳକୁ ତାର ସେ ଦେଖନ୍ତୁ କ'ଣ କଲାଣି। ସେ ମୋର ସୁନ୍ଦର ମୁହଁକୁ କେମିତି କଲାଣି ଦେଖନ୍ତୁ, ସୁନ୍ଦର ମୁହଁକୁ କେମିତି କଲାଣି। କମ ଫେସନ ବାଲି ହବ, ଷ୍ଟାଇଲ ବାଲି। ମାମା ତ ସିମ୍ପଲ, ତୁ କାଇଁ ଏମିତି ହେଲୁ ବା? କଥା ହଉଛି ଆଉ ଗୋଟେ ଆଇ ସହିତ।
ହଁ, ତୁ କୋଉଠି ଅଛୁ ଯେ? ଓ।
ଏ କାହା ସହିତ କଥା ହଉଛୁ କି?
ଆଇ ସହିତ।
ଆଈ ସହିତ? ଆଚ୍ଛା।
ମୁଁ କିଛି ଖାଇନି।
ଖାଲି ମୁହଁ ଚିକ୍ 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 କରୁଛୁ।
ଖାଲି ଭୋଗ ଖାଇଛି, ଭୋଗ ଖାଇଛି, ଭୋଗ ଭୋଗ। ହଁ, ତୁ ରଖ। ହଁ, କିଛି ଖାଇନି ନେ, ଭୋଗ ଟିକେ ଖାଇଦେଇଛି।
ଆଉ ଥମ୍ସଅପ୍ କିଏ ପିଇଲା? ଦହିବରା କିଏ ଖାଇଲା? କି ମିଛ କଥା କହୁଛୁ! ହେ ଭଗବାନ, କି ମିଛୁଆ ପିଲା!
ମୁଁ ଦହିବରା ଖାଇଛି ଆଉ ଥଣ୍ଡା ବି ପିଇଛି। ହଁ, ଆଉ ମୋ ଦିହ ଭଲ ହେଇଗଲାଣି। ତୁ ରଖେ। ହଉ, ରଖ, ମୁଁ ରଖୁଛି।
ଫାଇନାଲି ମା ପାଇଁ ବଢ଼ା ହେଇଯାଇଛି ଭାତ, ଡାଲମା, କ୍ଷୀରି, ଆଉ କ'ଣ ସେଇଟା କୋଉ ତରକାରୀ?
ପିଣ୍ଡି ତରକାରୀ।
ପିଣ୍ଡି ତରକାରୀ, ଶାଗ ଆଉ ଦହି ବାଇଗଣ। ବାଇଗଣ ନାହିଁ, ଖାଲି ଦହି ଟିକେ।
ଅତି ଉଦ୍ଧତ ହେଇଯାଇଛି।
ଏଇଠି ଲଗେଇବି ମା ପାଇଁ। ମାର ଏଇଠି ସବୁଟା ତ ସେଥିପାଇଁ ମା ଫୁଲ ଆଣୁନୁ, ଫୁଲ ଲାଗେନି। ପୁଣି ଥୁଆ ହେଲା। ମା କ'ଣ ୟାର ଉପରେ ଆଇଲା ନା କ'ଣ?
ମା ତ ଯିଏ ଥାଇଲେ ଆସି।
ଏ ବୋଉ, ମା କ'ଣ ରାଗିଟା ତ ଖେଞ୍ଚେଇ ଦଉଛି ଆଉ କାହାକୁ। ହଉ, ତମେ ଖାଅ ଦେଖିଆ। ଦହିଟା ନା, ଦହି ଏପଟେ ଅଛି, କ୍ଷୀରିଟା ଖାଇଲା ଆଗ। ତୁ ଆସ ନା, ତୁ ଆ ନା, ସେଠି ଖାଇଦଉ। ହଉ, ତୁ ଖା। ସେ ତ ତାକୁ ଖେଙ୍କେରେ ବ୍ୟସ୍ତ। ମନ ଆନନ୍ଦରେ ଖାଇଦିଅ। ଖାଲି କ୍ଷୀରିଟା ଖାଇଦେଲେ କ'ଣ ହବ? ସବୁ ଖାଇବାକୁ ପଡ଼ିବ। ସେ ବା ତାକୁ ଖେଙ୍କେରି ଦଉଛି, ଦହିଟା ବି ଖାଇଦେଲା। ଆଉ ଭାକୁର ମାଛ ମୁଣ୍ଡ ଟିକେ ଗୋଳେଇ ହେଇଥିଲେ ଖାଇ ଦେଇଥାନ୍ତା ନା କ'ଣ? ଆଉ ତୁ ଖାଇବୁନି ଯଦି ଯା ପଳା। ଆଉ ଯିଏ ଖାଇବ ତ ଖାଇବ, ସିଏ ଖାଇବ, ସେଠି ଶୋଇଲାଣି। ତ ମାଇଁ ବାଢ଼ୁଛି। ଆଜି ଆମେ ସମସ୍ତେ କଦଳୀ ପତ୍ରରେ ଖାଇବୁ। ଗାଁରୁ ଆସିଛି କଦଳୀ ପତ୍ର। ଏତେ ଭାତ କ'ଣ କିଲୋ, ତୁ ଖାଇବୁ? ହଁ, ବାପା ବାଢ଼ିଲେଣି ଡାଲମା।
ଡାଲମା।
ଡାଲମା, ଡାଲମା।
ତୁ ଆମ ସାଙ୍ଗେ ଖାଇବୁ।
ଶାଗ।
ପତ୍ର ଖାଇବ, ଖାଇନେ ଖାଇନେ ଖାଇନେ।
ହଉ, ପିଣ୍ଡି ତରକାରୀ ପଳେଇଗଲା। ତ ଫାଇନାଲି ଆଇଟମ୍ ହେଉଛି ଭାତ, ପିଣ୍ଡି ତରକାରୀ, ଶାଗ, ଦହି ବାଇଗଣ, ଡାଲମା।
ଲୁଣ ଲଙ୍କା ଟିକେ ଆଣିବ ଟିକେ।
ଡାଲମା ମତେ ବହୁତ ପସନ୍ଦ।
ହଁ, ଆରମ୍ଭ କର। ଲୁଣ ଲଙ୍କା ଟିକେ ଆଣି।
ଖାଇବା କେତିକି?
ତ ଲାଷ୍ଟକୁ ଆସିଗଲା କ୍ଷୀରି। କ୍ଷୀରି ଖାଇଛ? କ୍ଷୀରି ଖାଇ ଚାଲିଛି। ଆଉ ଟିକେ ବୋପାଲୋ। ଆହା, ମଣିଷ ଓଭର ଖାଇ ଦେଇଛି ଯେ ପେଟ କ'ଣ ହେଇଯାଉଛି। ଦୁଆର ମୁହଁ ଟିକେ ବସିଛି, ପବନ ଟିକେ ହେଉଛି, ମଜା ଲାଗୁଛି, ଭଲ ଲାଗୁଛି ଟିକେ ବସିଛି। ଆଉ ଖୋଲାରେ ବସିକି ଖୋଲାରେ ଏୟାର ନେବାର ମଜା ଅଲଗା। ସେ ଘର ଭିତରେ ଖାଲି ରୁନ୍ଧି ହେଲା ଭଳିଆ ଲାଗୁଛି ମୋତେ।
ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ବାଜି ଯାଇଛି। ମୋ ଝିଅ ମହାରାଣୀ ସବୁ ଓଲଟେଇକି କୁଣ୍ଢେଇ ମାଣ୍ଡେଇ କୁଣ୍ଢେଇ କାଣ୍ଡେଇ ଶୋଉଛି। ଉପରେ ତାର ଆଈ ବସିଛନ୍ତି। ବାକି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରିଲ୍ସ ବନଉଥିଲି ଆଉ ମୁଁ ମାନେ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଏବେ ବଦଲା ବଦଲି କରିସାରିଲେଣି। ବହୁତ ଗରମ ଲାଗୁଛି। ଆଉ ମୁଁ କେମିତି ଦେଖାହେଉଛି? ନିହାତି ସୁନ୍ଦର ଦେଖାଯାଉଥିବି। ୟୁଟ୍ୟୁବ୍ ସର୍ଟସରେ ମୁଁ ମୋର ରିଲ୍ସକୁ ଅପଲୋଡ଼ କରିଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ଯାଉଛି ମୋ ଫେସ୍କୁ ଧୋଇବି, ନହେଲେ ନାହିଁ ପୋଛିଦେବି ଗୋଲାପ ଜଳ ଲଗେଇକି। ମୋତେ ବେଶୀ ସମୟ ମେକଅପ୍ରେ ରହିଲେ ମୋତେ ଅବାଗିଆ ଲାଗେ ପୁରା, ଆଉ ମୋତେ ଖାଲି କୁଣ୍ଡେଇ କୁଣ୍ଡେଇ ହୁଏ। ତ ଝିଅ ବି ମୋର ଉଠିଗଲାଣି। ତ ଏମାନଙ୍କୁ ଯାଉଛି ଡାକିବି, ସଞ୍ଜ ଫଞ୍ଜ ଦେବେ, ସନ୍ଧ୍ୟା ହେଲାଣି। ଆଉ ଦେଖିବା ରାତିରେ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଆଶା କରିଥିଲି ଯେ କାର୍ତ୍ତିକ ମାସ ଟିକେ ଅଭଡ଼ା ଖାଇବି ବୋଲି। ଫାଇନାଲି ଆଜି ମୋ ଭାଗ୍ୟରେ ଅଭଡ଼ା ଥିଲା। ଅଭଡ଼ା ଟିକେ, ଡାଲି ଆଉ ଏଠି କାନିକା। ଯାହା ହଉ, ଭାଗ୍ୟରେ ଥିଲା ମହାପ୍ରଭୁଙ୍କର ଅଭଡ଼ା ଟିକେ ପାଇବା ପାଇଁ କାର୍ତ୍ତିକ ମାସରେ, ବହୁତ ଖୁସିର କଥା। ତ ପାଇଯିବା। ଆଉ ତ ଏଠି ଭାଉଜ ପାଇଁ ବଢ଼ା ହେଇଛି, ଏଠି ଭାଇ ପାଇଁ ବଢ଼ା ହେଇଛି, ସମସ୍ତେ ଖାଇବେ ବୋଲି। କିନ୍ତୁ ମୁଁ ଖାଉଛି ଅଭଡ଼ା। ଏଠି ଥୁଆ ହେଇଛି ଓଳି। ତ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରିଲାଣି, ଆଉ କିଛି କାମ ନାହିଁ। ବହୁତ ଟାୟାର୍ଡ଼ ଲାଗୁଛି, ଯାଉଛୁ ଶୋଇବୁ। ଆମେ ଦେଖା ହେବା ଆଉ ଏକ ନୂଆ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦେଉଥାନ୍ତୁ, ଟିକେ ସପୋର୍ଟ କରିଥାନ୍ତୁ। Love you, good night, take care.